ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ। ଆସନ୍ତୁ ଈଶ୍ୱରଙ୍କ ସ୍ତୁତି ବନ୍ଦନା କରିବା। Hallelujah, hallelujah, hallelujah. ଈଶ୍ୱରଙ୍କ ସ୍ତୁତି ହେଉ, ଈଶ୍ୱରଙ୍କର ମହିମା ହେଉ। ଜୟ ଯୀଶୁ। Praise the Lord. Hallelujah, hallelujah. ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ପଢ଼ି ଶୁଣିବା ମାର୍କ ଲିଖିତ ସୁସମାଚାର 3 ଅଧ୍ୟାୟ 7 ପଦରୁ 12 ପଦ ପର୍ଯ୍ୟନ୍ତ। ଯୀଶୁ ଶିଷ୍ୟମାନଙ୍କ ସହିତ ସମୁଦ୍ର କୂଳକୁ ଗଲେ। ଗାଲିଲିରୁ ବିଶାଳ ଜନତା ତାଙ୍କୁ ଅନୁଗମନ କଲେ। ଲୋକେ ତାଙ୍କର ଅଲୌକିକ କର୍ମର ସମ୍ବାଦ ଶୁଣି ଜୁଦେୟା, ଜେରୁସାଲେମ, ଇଦୁମିଆ, ଜୋର୍ଦାନ ନଦୀର ଅପର ପାର୍ଶ୍ୱ ଓ ତୀର ଓ ସିଦନ ଅଞ୍ଚଳର ଆଖପାଖରୁ ବହୁ ସଂଖ୍ୟାରେ ଲୋକେ ତାଙ୍କ ନିକଟକୁ ଆସିଲେ। ଲୋକ ଭିଡ଼ ଏପରି ହେଲା ଯେ କାଳେ ସେମାନେ ତାଙ୍କ ଉପରେ ମାଡ଼ି ପଡ଼ିବେ, ଏଣୁ ସେ ଶିଷ୍ୟମାନଙ୍କୁ ତାଙ୍କ ନିମନ୍ତେ ଗୋଟିଏ ନୌକା ପ୍ରସ୍ତୁତ କରି ରଖିବାକୁ କହିଲେ। କାରଣ ସେ ଅନେକ ଲୋକଙ୍କୁ ଆରୋଗ୍ୟ କରିଥିବା ଯୋଗୁଁ ରୋଗାଗ୍ରସ୍ତ ଲୋକେ ତାଙ୍କୁ ସ୍ପର୍ଶ କରିବା ସକାଶେ ଚତୁଃପାର୍ଶ୍ୱରୁ ତାଙ୍କ ଉପରେ ମାଡ଼ି ପଡ଼ୁଥିଲେ। ଅଶୁଚି ଆତ୍ମାଗୁଡ଼ିକ ତାଙ୍କୁ ଦେଖିବା ମାତ୍ରେ ତାଙ୍କ ସମ୍ମୁଖରେ ପ୍ରଣିପାତ ହୋଇ ଚିତ୍କାର କରି କହୁଥିଲେ, "ତୁମେ ହିଁ ଈଶ୍ୱରଙ୍କର ପୁତ୍ର।" ମାତ୍ର ସେ ସେମାନଙ୍କୁ ତାଙ୍କ ବିଷୟରେ କାହାରିକୁ ନ ଜଣାଇବା ନିମନ୍ତେ ଦୃଢ଼ ଆଦେଶ ଦେଲେ। ପ୍ରିୟ ବନ୍ଧୁଗଣ, ଆଜି ଏହି ସୁସମାଚାରରେ ଆମେମାନେ ଅନେକ କିଛି ଶିକ୍ଷା କରିପାରିବା। ବିଶେଷ ଭାବରେ ଯୀଶୁଖ୍ରୀଷ୍ଟ ସମସ୍ତ ରୋଗାଗ୍ରସ୍ତ ଲୋକମାନଙ୍କୁ ସୁସ୍ଥତା ଦେଉଅଛନ୍ତି, ଅଶୁଚି ଆତ୍ମାମାନଙ୍କୁ ବିତାଡ଼ିତ କରୁଅଛନ୍ତି, ସମସ୍ତଙ୍କୁ ଈଶ୍ୱରଙ୍କ ରାଜ୍ୟ ବିଷୟରେ ପ୍ରଚାର କରିବା ନିମନ୍ତେ ଆଜିର ଶିକ୍ଷା ଆମେମାନେ ଦେଖିପାରିବା। ଗାଲିଲିରୁ ବିଶାଳ ଜନତା ତାଙ୍କୁ ଅନୁଗମନ କଲେ। ପ୍ରିୟ ଭାଇ ଭଉଣୀମାନେ, ପାଲେଷ୍ଟାଇନ ଦେଶର ଗାଲିଲି ହେଉଛି ଏପରି ଗୋଟିଏ ଜାଗା ଯେଉଁଠି ପୁରାପୁରି ଦେଶର ଲୋକମାନଙ୍କୁ ମିଳିବ। ପ୍ରାୟ ପାଲେଷ୍ଟାଇନ ଦେଶର ସମସ୍ତ ଅଞ୍ଚଳରୁ ଲୋକମାନେ ଗାଲିଲିରେ ବହୁତ ଅଧିକ ମାତ୍ରାରେ ବସବାସ କରୁଥିଲେ। ହେଲେ ଗାଲିଲି ହେଉଛି ଏପରି ଗୋଟିଏ ଜାଗା ଯେଉଁଠି ଆମେ ସମସ୍ତ ପ୍ରକାର ଲୋକମାନଙ୍କୁ, ସମସ୍ତ ଭାଷାଭାଷୀମାନଙ୍କୁ ଆମେ ପାଇପାରିବା। ସେଠାରେ ଯୀଶୁଖ୍ରୀଷ୍ଟ ଆସିଅଛନ୍ତି। ଅର୍ଥାତ୍ ଆମେ ଦେଖିପାରିବା ଗାଲିଲିରେ କିପରି କିପରି ବ୍ୟକ୍ତି ଅଛନ୍ତି। ଜୁଦେୟାରୁ ଅଛନ୍ତି, ଜେରୁସାଲେମରୁ ଅଛନ୍ତି, ଇଦୁମିଆରୁ ଅଛନ୍ତି ଏବଂ ଜର୍ଦାନ ନଦୀର ଅପର ପାର୍ଶ୍ୱ ତୀର ଏବଂ ସିଦନରୁ ମଧ୍ୟ ଅଛନ୍ତି। ବିଶେଷ ଭାବରେ ଏହି ଜୁଦେୟା ହେଉଛି ଗୋଟିଏ ପାର୍ବତ୍ୟ ଅଞ୍ଚଳ, ଆଉ ଇଦୁମିଆ ସେହି ପାର୍ବତ୍ୟ ଅଞ୍ଚଳର ଆଉ ଟିକେ ଉଚ୍ଚତର ଅଞ୍ଚଳ। ଦେଖନ୍ତୁ, ସମତଳ ଜୁଦେୟା ଆଉ ପାର୍ବତ୍ୟ ଇଦୁମିଆ, ପାର୍ବତ୍ୟ ଅଞ୍ଚଳରୁ ଲୋକମାନେ ଅଛନ୍ତି। ଜେରୁସାଲେମ ବହୁତ ଟାଉନ୍, ଗୋଟିଏ ସିଟି, ସହର, ସେଠାରେ ମଧ୍ୟ ଲୋକମାନେ ଅଛନ୍ତି। ତାପରେ ଜୋର୍ଦାନ ନଦୀର ଅପର ପାର୍ଶ୍ୱରେ କ'ଣ ଅଛି? ତୀର ଏବଂ ସିଦନ। ଆମେ ବହୁତ ସଂଖ୍ୟାରେ ଆମେ ପାଇପାରିବା, ବହୁତ ବାର ଆମେ ପାଇପାରିବା ସୁସମାଚାରରେ ତୀର ଏବଂ ସିଦନଙ୍କ ବିଷୟରେ। କାହିଁକି ନା ତୀର ଏବଂ ସିଦନ ଥିଲା ଗୋଟିଏ ପ୍ରକାର ବିଜାତି ଅଞ୍ଚଳ। ପ୍ରିୟ ଭାଇ ଭଉଣୀମାନେ, ତାହେଲେ ଗାଲିଲିରେ ଏହିପରି ସମସ୍ତ ପ୍ରକାର ଅଞ୍ଚଳର ଲୋକମାନେ ଆସି ରୁଣ୍ଡ ହୋଇଥିଲେ। ଅର୍ଥାତ୍ ଯୀଶୁଖ୍ରୀଷ୍ଟ ଆସିଛନ୍ତି ଖାଲି ଜାତୀୟମାନଙ୍କ ପାଇଁ ନୁହେଁ, ଖାଲି ଇସ୍ରାଏଲ ପାଇଁ ନୁହେଁ, ଯୀଶୁଖ୍ରୀଷ୍ଟ ସମସ୍ତଙ୍କ ପାଇଁ। ପ୍ରିୟ ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟ ସମସ୍ତଙ୍କ ପାଇଁ। ଆଜି ମଧ୍ୟ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲେ ଅନନ୍ତ ଜୀବନ ପ୍ରାପ୍ତ ନିହାତି। ପ୍ରିୟ ଭାଇ ଭଉଣୀମାନେ, ଏହିପରି ଭାବରେ ଏହି ଗାଲିଲିର ଗୋଟିଏ ସଂଜ୍ଞା ଅଛି କି ଏହି ଗାଲିଲିରେ ସବୁ ପ୍ରକାର ଲୋକମାନେ ରୁଣ୍ଡ ହୋଇଥିଲେ। ତାପରେ ଏହିପରି ସମସ୍ତେ ଲୋକ ତାଙ୍କ ନିକଟକୁ ମାଡ଼ି ଆସୁଥିଲେ। କ'ଣ ପାଇଁ? ସେମାନେ ଜାଣିଛନ୍ତି ଯୀଶୁଙ୍କ ସ୍ପର୍ଶରେ ଏପରି ଗୋଟିଏ ଶକ୍ତି ଥିଲା, ସମସ୍ତ ରୋଗ ଦୂରୀଭୂତ ହୋଇଯାଉଥିଲା, ସମସ୍ତେ ସୁସ୍ଥତା ପାଇଯାଉଥିଲେ। ତେଣୁ ସମସ୍ତେ ଯୀଶୁଙ୍କୁ ସ୍ପର୍ଶ କରିବା ପାଇଁ ମାଡ଼ି ଆସୁଥିଲେ। ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ କ'ଣ ଏହିପରି ଗୋଟିଏ ଆଗ୍ରହ ଅଛି କି? ଏହିପରି ଗୋଟିଏ ଉଦ୍ଦୀପନା ଅଛି କି? ଏହିପରି ଗୋଟିଏ ଇଣ୍ଟରେଷ୍ଟ ଅଛି କି, ଆଗ୍ରହ, ଯେମିତି ଆମେ ଯୀଶୁଙ୍କୁ ସ୍ପର୍ଶ କରିବା ଏବଂ ଆମର ବହୁତ କିଛି ରୋଗରୁ ସୁସ୍ଥତା ପାଇବା? ଏହିପରି ଗୋଟିଏ ଆଗ୍ରହ ଆମ ମସ୍ତିଷ୍କ ଜ୍ଞାନରେ, ଆମ ଅନ୍ତରରେ ଆମେ ଜାଗୃତି କରିବା, ଆମେ ଆଣିବା। ଏହିପରି ଆଗ୍ରହ ଯେମିତି ଆମ ପାଖରେ ସୃଷ୍ଟି ହେଉ, ଆମେ ପ୍ରାର୍ଥନା କରିବା, ଯୀଶୁଙ୍କୁ ଛୁଇଁବା ଏବଂ ଯୀଶୁଙ୍କ ଠାରୁ ସୁସ୍ଥତା ପାଇବା। ତେଣୁ ଶିଷ୍ୟମାନେ କ'ଣ କଲେ? ତେଣୁ ଶିଷ୍ୟମାନେ ଯୀଶୁଙ୍କ ପାଇଁ ଗୋଟିଏ ନୌକା ପ୍ରସ୍ତୁତ କଲେ।
ଯଦି ନୌକାର ସଂଜ୍ଞା ଅଛି, ତାହେଲେ ଆମେ ଜାଣିପାରିବା ଏହା ଗାଲିଲିର ନିହାତି ସମୁଦ୍ର କୂଳରେ ହେଇଥିବ, କାହିଁକିନା ନୌକା ସମୁଦ୍ର କୂଳରେ ଥିଲା। ତେଣୁ ନୌକା ଯେତେବେଳେ ଯୀଶୁଖ୍ରୀଷ୍ଟ ପ୍ରସ୍ତୁତ କରିବା ପାଇଁ କହୁଛନ୍ତି, ତାହେଲେ ସମୁଦ୍ର କୂଳିଆ ସବୁ ପ୍ରକାର ଲୋକମାନେ ଗାଲିଲି ସମୁଦ୍ର କୂଳରେ ରୁଣ୍ଡ ହୋଇଛନ୍ତି ଏବଂ ଯୀଶୁ ନୌକାରେ ଚଢ଼ି ସମସ୍ତଙ୍କୁ ସେ ଶିକ୍ଷା ପ୍ରଦାନ କରିବେ। ପ୍ରିୟ ଭାଇ ଓ ଭଉଣୀମାନେ, ଆହୁରି ଏପରି ଗୋଟିଏ ଆମେ ଦେଖିପାରିବା ଜିନିଷ କି ସମୁଦ୍ର ପାଖରେ ଥିଲେ ପ୍ରାୟ ସମୁଦ୍ରରୁ ପବନ ବୋହି ବୋହି ଆମ ତୀର ଦେଶକୁ ଆସେ। ପ୍ରାୟ ସମୁଦ୍ରରୁ ପବନ ବୋହି ଥଣ୍ଡା ସୁଲୁସୁଲିଆ ପବନ ସମୁଦ୍ରରୁ ବାହାରି ତୀର ଦେଶକୁ ଆସେ। ଯୀଶୁଖ୍ରୀଷ୍ଟ ନୌକାରେ ବସିବେ, ଅର୍ଥାତ୍ ଏତେ ଲୋକମାନେ ଅଛନ୍ତି, ତେଣୁ ସମସ୍ତେ ଯୀଶୁଙ୍କର ସ୍ୱର ଶୁଣିବା ନିମନ୍ତେ ଯେତେବେଳେ ନୌକାରେ ବସିବେ, ଅର୍ଥାତ୍ ସେହି ସମୁଦ୍ର କୂଳରୁ ଯେଉଁ ପବନ ଆସେ, ସେ ପବନରେ ତାଙ୍କର ସ୍ୱର ଯେମିତି ସମସ୍ତେ ଶୁଣିପାରିବେ, ସେଥି ନିମନ୍ତେ ମଧ୍ୟ ଆଶା କରାଯାଏ ଯୀଶୁଖ୍ରୀଷ୍ଟ ନୌକା ପ୍ରସ୍ତୁତ କଲେ। ପ୍ରିୟ ଭାଇ ଭଉଣୀମାନେ, ଏହିପରି ଭାବରେ ଆମେ କିଛି କିଛି ଯୀଶୁଙ୍କ ବିଷୟରେ ଆଜି ଶିକ୍ଷା କରିପାରିବା। ପ୍ରଥମେ ଯୀଶୁ ସମସ୍ତଙ୍କ ପାଇଁ ଆସିଲେ, କାହିଁକି ଗାଲିଲି ହେଉଛି ସମସ୍ତଙ୍କର ଦେଶ, ସମସ୍ତେ ସେଠାରେ ବସବାସ କରୁଥିଲେ। ତେଣୁ ଯୀଶୁଖ୍ରୀଷ୍ଟ ସମସ୍ତଙ୍କ ପାଇଁ, ଆଉ ଏମାନଙ୍କ ଅନ୍ତରରେ ଆଗ୍ରହ ଗୋଟିଏ ଛୁଇଁବାର, ତେଣୁ ଆମେ ସମସ୍ତେ ଯୀଶୁଙ୍କୁ ଛୁଇଁବାର ଗୋଟିଏ ଆଗ୍ରହ। ଆଉ କ'ଣ ଶିକ୍ଷା କରିବା? ଯୀଶୁଖ୍ରୀଷ୍ଟ ସମସ୍ତଙ୍କୁ ଯେମିତି ତାଙ୍କର ସ୍ୱର ଶୁଣାଇ ପାରିବେ ସେଥି ନିମନ୍ତେ ପ୍ରଚେଷ୍ଟା କରୁଛନ୍ତି। ଆମେ ଆସନ୍ତୁ ଆଜି ସେହି ଯୀଶୁଙ୍କର ବାଣୀ, ଏହି ଦିବ୍ୟବାଣୀ ସମସ୍ତଙ୍କୁ ଆମେ ଶୁଣାଇବା ନିମନ୍ତେ ଚେଷ୍ଟିତ ରହିବା, ପ୍ରିୟ ଭାଇ ଭଉଣୀମାନେ। ତାପରେ ଆଉ ଦେଖିବା, ତାଙ୍କୁ ସ୍ପର୍ଶ କରିବା ନିମନ୍ତେ ସବୁ କିଛି ସମସ୍ତ ରୋଗାଗ୍ରସ୍ତ ଲୋକ ଆସୁଥିଲେ। ଆହୁରି ଅଛି ଅଶୁଚି ଆତ୍ମା। ଅଶୁଚି ଆତ୍ମା ତାଙ୍କୁ ଛୁଇଁବାରୁ ସେମାନେ ଚିତ୍କାର କରି କହୁଥିଲେ, ଇଏ ହିଁ ଈଶ୍ୱରଙ୍କର ପୁତ୍ର। ପ୍ରିୟ ଭାଇ ଭଉଣୀମାନେ, ଆମେ ଆଗରୁ କହିଅଛୁ, ମାର୍କ ଲେଖିଛନ୍ତି ଯୀଶୁଙ୍କ ବିଷୟରେ ବିଶେଷ ଭାବରେ ତାଙ୍କୁ ମସିହ ସମ୍ବୋଧନ କରିବା ନିମନ୍ତେ। ଆଜି ଯେତେବେଳେ କହୁଛନ୍ତି ତୁମେ ହିଁ ଈଶ୍ୱରଙ୍କ ପୁତ୍ର, ଅର୍ଥାତ୍ ଯୀଶୁଙ୍କୁ ଆକ୍ଷେପ କରି ଅଶୁଚି ଆତ୍ମାମାନେ କୁହନ୍ତି ତୁମେ ହିଁ ଈଶ୍ୱରଙ୍କର ପୁତ୍ର, ଅର୍ଥାତ୍ ଈଶ୍ୱରଙ୍କ ପୁତ୍ର ହେଉଛି ଗୋଟିଏ ସଂଜ୍ଞା, ମସିହାର ଗୋଟିଏ ସଂଜ୍ଞା, ମସିହାର ଗୋଟିଏ ଆଇଡେଣ୍ଟିଟି, ଈଶ୍ୱରଙ୍କ ପୁତ୍ର। ଯୀଶୁଖ୍ରୀଷ୍ଟ ନିଜେ ଈଶ୍ୱରଙ୍କ ପୁତ୍ର। ପ୍ରିୟ ଭାଇ ଭଉଣୀମାନେ, ଏହି ଅଶୁଚି ଆତ୍ମାମାନେ ସତ କଥା କହି ଚିତ୍କାର କରୁଥିଲେ, ଆଉ ଯୀଶୁ ସେମାନଙ୍କୁ ମନା କରୁଛନ୍ତି ଚିତ୍କାର କରିବା ନ କରିବା ନିମନ୍ତେ ମନା କରୁଅଛନ୍ତି। ଯୀଶୁ ଚାହାନ୍ତି ଆମେ ସମସ୍ତେ ଏତେ ଭଲ ଲୋକମାନେ, ଆମେ ଈଶ୍ୱରଙ୍କର ସେହି ଯୀଶୁଖ୍ରୀଷ୍ଟଙ୍କୁ ମାନି ନେବା ଉଚିତ। ଆମେ ସେହି ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସମ୍ବୋଧନ କରିବା ଉଚିତ। ଆମେ ଭଲ ଲୋକମାନେ, ବିଶ୍ୱାସୀମାନେ, ଆମେ ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ଗ୍ରହଣ କରିବା ଉଚିତ, ଅଶୁଚି ଆତ୍ମାମାନେ ନୁହେଁ। ଯୀଶୁ ସେମାନଙ୍କୁ ମନା କରୁଛନ୍ତି, ଅର୍ଥାତ୍ ଆମେ ଭଲ ଲୋକମାନେ ତାଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ଆମେ ସ୍ୱୀକାର କରିବା ଉଚିତ। ଅଶୁଚି ଆତ୍ମାମାନେ ତାଙ୍କୁ ଚିହ୍ନିପାରି ଏହିପରି ଚିତ୍କାର କରୁଥିଲେ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ସେଇ ଅଶୁଚି ଆତ୍ମାମାନଙ୍କ ଠାରୁ ଦୂରରେ ରହିବା, ଯୀଶୁଙ୍କର ଆତ୍ମାକୁ ଆମ ନିକଟକୁ ଆଣିବା, ଅଶୁଚି ଆତ୍ମାକୁ ଦୂରକୁ ନେବା, ଯୀଶୁଙ୍କର ଆତ୍ମାକୁ ନେବା, ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସମ୍ବୋଧନ କରିବା, ସ୍ୱୀକାର କରିବା, ତାଙ୍କଠାରେ ବିଶ୍ୱାସ କରିବା, ଫଳରେ ଆମେ ଈଶ୍ୱରଙ୍କର ସନ୍ତାନ ହୋଇପାରିବା। ଯୀଶୁ ହେଉଛନ୍ତି ଈଶ୍ୱରଙ୍କ ପୁତ୍ର, ଆମମାନଙ୍କୁ ଆହ୍ୱାନ କରୁଛନ୍ତି। ଆମେ ଏହିପରି ଯୀଶୁଙ୍କୁ ଗ୍ରହଣ କଲେ ଆମେ ଈଶ୍ୱରଙ୍କର ସନ୍ତାନ ହେବା। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଏହି ସୁସମାଚାର ବିଶ୍ୱାସ କରିବା ଏବଂ ଯୁଗେ ଯୁଗେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଆମେ ଚେଷ୍ଟା କରିବା। ସମସ୍ତଙ୍କୁ ଜୟ ଯୀଶୁ, ଆମେନ୍।